ମୁଁ ଶ୍ରୀ ପ୍ରଦୀପ କୁମାର ଅମାତ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି।
ଶପଥ ନେଇଥିବା 21 ମନ୍ତ୍ରୀଙ୍କ ମଧ୍ୟରେ 12 ଜଣ ନୂଆ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ପ୍ରଦୀପ କୁମାର ଅମାତ ବୌଦ୍ଧରୁ 5 ଥରର ବିଧାୟକ, ତାଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ମିଳିଛି ଜଙ୍ଗଲ, ପରିବେଶ, ପଞ୍ଚାୟତିରାଜ, ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ଦାୟିତ୍ୱ। ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ବଡ଼ ଚ୍ୟାଲେଞ୍ଜ ରହିବ। ସବୁ ଜିଲ୍ଲାର ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାମ ଜାରି ରହିଛି। ତାକୁ ଠିକ୍ ସମୟରେ ସାରିବା ମନ୍ତ୍ରୀଙ୍କ ପାଇଁ ବଡ଼ ଆହ୍ୱାନ ରହିବ। ଏହା ସହ ପଞ୍ଚାୟତ ସ୍ତରରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିପରି ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚିବ, ସେ ଦାୟିତ୍ୱ ତୁଲାଇବେ ପ୍ରଦୀପ କୁମାର ଅମାତ। ପୂର୍ବରୁ ବାଚସ୍ପତି ରହିବା ସହ ଅର୍ଥ, ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି। ଏବେ ମିଳିଛି ନୂଆ ଦାୟିତ୍ୱ।
ପ୍ରମିଳା ମଲ୍ଲିକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ପ୍ରମିଳା ମଲ୍ଲିକ ବିଞ୍ଝାରପୁରରୁ 6 ଥରର ବିଧାୟିକା। 2004 ଓ 2009ରେ ଅର୍ଥାତ୍ ନବୀନଙ୍କ ଦ୍ୱିତୀୟ ଓ ତୃତୀୟ ପାଳିରେ ସେ ଥିଲେ ମନ୍ତ୍ରୀ। 2019 ପରେ ସରକାରୀ ଦଳ ମୁଖ୍ୟ ସଚେତକ ଥିବା ପ୍ରମିଳା ମଲ୍ଲିକଙ୍କୁ ମିଳିଛି କ୍ୟାବିନେଟ୍ ମନ୍ତ୍ରୀ ପଦ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଦାୟିତ୍ୱ ମିଳିଛି।
I, Srimati Usha Devi, do swear in the name of God that I will bear true faith and allegiance to the Constitution of India.
Chikiti ବିଧାୟିକା ଉଷା ଦେବୀଙ୍କୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଦାୟିତ୍ୱ ମିଳିଛି। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ହେଭିୱେଟ୍ ପ୍ରତାପ କେଶରୀ ଦେବ ଓ ଅତନୁ ସବ୍ୟସାଚୀ ନାୟକ। ପ୍ରତାପ ଦେବଙ୍କୁ ଦିଆଯାଇଛି ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ ବିଭାଗ। ଅର୍ଥାତ୍ ପ୍ରତାପ ଦେବଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାକୁ ଯାଉଛି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର ମେଗା ପ୍ରକଳ୍ପ। 1 ଲକ୍ଷ କୋଟି ଟଙ୍କା ନିବେଶ ହେବ। ସେହିପରି ଜଗତସିଂହପୁର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ମଧ୍ୟ ଏକ ମେଗା ପ୍ରକଳ୍ପର ଯୋଜନା କରିଛି। ଏହାକୁ କାର୍ଯ୍ୟକାରୀ କରିବା ଉପରେ ପ୍ରତାପ ଦେବଙ୍କ ଦକ୍ଷତା ପରୀକ୍ଷା ହେବ। ସେହିପରି ଏବେ ଦେଶରେ ଶକ୍ତି ସଙ୍କଟ ଚର୍ଚ୍ଚାରେ ରହିଛି। ଏଭଳି ସ୍ଥିତିରେ ରାଜ୍ୟର ଶକ୍ତି ସୁରକ୍ଷା ମନ୍ତ୍ରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଏମ୍ଏସ୍ଏମ୍ଇରୁ ବହୁ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ତେଣୁ ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ ସହ ନୂଆ ଷ୍ଟାର୍ଟଅପ୍ ଲକ୍ଷ୍ୟ ଦିଗରେ ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ।
ତେଣୁ ସିଏ ଯେତେବେଳେ ଗୋଟେ ରଣକୌଶଳ କରିଥିବେ ବା ଖସଡ଼ା ପ୍ରସ୍ତୁତ କରିଥିବେ କିଭଳି ଭାବରେ ଓଡ଼ିଶାକୁ ସେ ନେବେ, ସେ ସଂକ୍ରାନ୍ତରେ ସେ ତାଙ୍କ ଟିମ୍ ବାଛିଥିବେ। ତେଣୁ ଯେତେବେଳେ ଆମକୁ ସେ ଟିମ୍ର ସଦସ୍ୟ ଭାବରେ ନେଇଛନ୍ତି, ତ ନିଶ୍ଚିତ ଭାବରେ ସେ ଗୋଟେ କ'ଣ ଚିନ୍ତା କରି ନେଇଥିବେ। ତେଣୁ ଯେତେବେଳେ ଆମେ ତା ଦେହରେ ସ୍ଥାନ ପାଇଛୁ, ତ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ପୁନର୍ବାର ଆମେ ମୋ ତରଫରୁ ବ୍ୟକ୍ତିଗତ ଭାବରେ ଏବଂ ମୋ ନିର୍ବାଚନବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ନିର୍ଦ୍ଦେଶ ଦେଲେ ଯେ ଯେଉଁଭଳି ଭାବରେ ସ୍ୱଚ୍ଛତାର ସହିତ ସମସ୍ତ ଲୋକମାନଙ୍କର ଯେଉଁ ଯେଉଁ ବିଭାଗରେ ଯାହା ସମ୍ପୃକ୍ତି ଅଛି, ଲୋକମାନଙ୍କ ପାଇଁ ସ୍ୱଚ୍ଛତାର ସହିତ କାମ କର ଏବଂ ସବୁବେଳେ ଅଧିକ ପରିମାଣରେ ସମୟ ଲୋକଙ୍କ ପାଇଁ ଦିଅ ଏବଂ ବିଭାଗର ଯାହା ଯାହା କାମ ବାକି ଅଛି ତାକୁ ତୁରନ୍ତ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ।
ମୁଁ ଅତନୁ ସବ୍ୟସାଚୀ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ସେହିପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସହ ସମବାୟ ବିଭାଗ ମନ୍ତ୍ରୀ ହୋଇଛନ୍ତି ଅତନୁ ସବ୍ୟସାଚୀ ନାୟକ। ଟଙ୍କାକିଆ ଚାଉଳ ଯୋଗାଣ ସହ ଖାଦ୍ୟ ସୁରକ୍ଷା ନେଇ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ବଡ଼ କାମ। ଧାନ ସଂଗ୍ରହ ନେଇ ଅନେକ ସମସ୍ୟା ରହୁଛି। କୃଷି ବିଭାଗ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାରେ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ନୂଆପଡ଼ାରୁ ତିନିଥରର ବିଧାୟକ ରାଜେନ୍ଦ୍ର ଢୋଲକିଆ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ତାଙ୍କୁ ଦିଆଯାଇଛି ଯୋଜନା ଓ ସଂଯୋଜନା ବିଭାଗ ଦାୟିତ୍ୱ। ଜଳେଶ୍ୱରରୁ ଚାରିଥରର ବିଧାୟକ ହୋଇଥିବା ଅଶ୍ୱିନ କୁମାର ପାତ୍ର ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି। ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସହ ଅବକାରୀ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ସ୍ୱାଧୀନ ଦାୟିତ୍ୱ ଦିଆଯାଇଛି। ସରକାର ଏବେ ଧର୍ମାନୁଷ୍ଠାନ ଓ ଐତିହ୍ୟସ୍ଥଳୀର ରୂପାନ୍ତର କରୁଛନ୍ତି। ସେଗୁଡ଼ିକୁ ସୁରୁଖୁରୁରେ ସାରିବା ମନ୍ତ୍ରୀଙ୍କ ପାଇଁ ପ୍ରମୁଖ କାର୍ଯ୍ୟ ରହିବ। କିଛି ସ୍ଥାନରେ ରୂପାନ୍ତର କାମରେ ବାଧା ସୃଷ୍ଟି ହେଉଛି। ସେଗୁଡ଼ିକୁ ଦୂର କରିବା ନୂଆ ମନ୍ତ୍ରୀଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ରହିବ। ତିନିଥରର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି। ରାଷ୍ଟ୍ରମନ୍ତ୍ରୀ ଭାବେ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ସ୍ୱାଧୀନ ଦାୟିତ୍ୱ ଦିଆଯାଇଛି। ଜଣେ ଯୁବମନ୍ତ୍ରୀ ଯୁବପିଢ଼ିଙ୍କ ମଧ୍ୟରେ ଦକ୍ଷତା ବିକାଶ କରି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ବଡ଼ କାମ ରହିବ। ଏହା ସହ ଗ୍ରାମାଞ୍ଚଳରେ ଚାଲିଥିବା ବିଭିନ୍ନ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ସମୟ ଭିତରେ ସାରିବା ବଡ଼ ଚ୍ୟାଲେଞ୍ଜ ରହିବ। ଗଞ୍ଜାମ ଜିଲ୍ଲାରୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଶ୍ରମ ମନ୍ତ୍ରୀ କରାଯାଇଛି।
ରାଜ୍ୟରେ ଶ୍ରମିକ କଲ୍ୟାଣ ଯୋଜନା ସୁରୁଖୁରୁରେ କାର୍ଯ୍ୟକାରୀ କରିବା ସହ ରାଜ୍ୟ ବାହାରକୁ କାମ ପାଇଁ ଯାଉଥିବା ଶ୍ରମିକଙ୍କ ସୁରକ୍ଷା ଦିଗରେ କାମ କରିବା ଶ୍ରୀକାନ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ଉଚ୍ଚଶିକ୍ଷା ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ସେହିପରି ବିଜେପୁର ବିଧାୟିକା ରୀତା ସାହୁ ଓ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ପ୍ରଥମ ଥର ଲାଗି ମନ୍ତ୍ରୀ ହୋଇଛନ୍ତି।
ଭାରତର ସାର୍ବଭୌମତ୍ୱ ଓ
Bureau report, Kalinga TV.